ବୁଝିଲୁ ରଶ୍ମି, ତୋ ମୁହଁ ଦେଖିବାକୁ ମୋର ବହୁତ ଇଚ୍ଛା ହେଉଛି।
ନା ମାନେ କଥା କ'ଣ କି, ପଡ଼ୋଶୀ ଘର ମାଉସୀ କାଲି କହୁଥିଲେ ଚତୁର୍ଥୀ କର୍ମ ନ ସରିବା ପର୍ଯ୍ୟନ୍ତ ବୋଉ ମୋର ଓଢ଼ଣା ଉଠିବନି।
ଥାଉ ଥାଉ, ତୁ ମତେ ଆଉ କାୟଦା କଟକଣା ଶିଖାନା। ଆରେ ତୁ ସିନା ରଶ୍ମିର ମୁହଁ ଦେଖିପାରିବୁନି, ହେଲେ ମୁଁ ତ ତା ମୁହଁ ଦେଖିପାରିବି ନା। ଯା ଏଠୁ। ରଶ୍ମି, ତୋ ଓଢ଼ଣା ଉଠେଇଲୁ, ଉଠା। ଆକାଶ, ରଶ୍ମି ଓଢ଼ଣା କାହିଁ ଉଠଉନି? ତା ମୁହଁ ଦେଖେଇବାକୁ ଏତେ ଡରୁଛି କ'ଣ ପାଇଁ? କଥା କ'ଣ?
ମା ତ ମୋ ମୁହଁ ଦେଖିବାକୁ ଜିଦ୍ ଧରି ବସିଛନ୍ତି, ମୁଁ ଏବେ କ'ଣ କରିବି?
କ'ଣ ହେଲା ରଶ୍ମି, ତୁ ଓଢ଼ଣା ଖୋଲୁନୁ କାହିଁକି? ହଉ ଛାଡ଼, ମୁଁ ନିଜେ ଓଢ଼ଣା ଟେକି ମୋ ବୋହୂର ମୁହଁ ଦେଖେଇ ଦେଉଛି।
ମୁଁ ମାନେ ଓଢ଼ଣା, ରଶ୍ମି ମାନସିକ କରିଛନ୍ତି ଯେ ଗଣେଶ ଚତୁର୍ଥୀ ଦିନ ସେ ଓଢ଼ଣା ଉଠେଇବେ। ତାଙ୍କର ଏତେ ବଡ଼ ଦିନ ଆରମ୍ଭ ହେବାକୁ ଯାଉଛି ନା, ସେଥିପାଇଁ ସେ ଗଣପତିଙ୍କ ପାଖରେ ଆଗେ ପ୍ରାର୍ଥନା କରିବେ, ଆମ ଘରର କେମିତି ବାଧାବିଘ୍ନ ଦୂର ହେଇଯାଉ, ଆମ ଦୋକାନ ଘର କେମିତି ଆମ ପାଖକୁ ଫେରି ଆସୁ, ଏସବୁ ସେ ଗଣପତିଙ୍କୁ ଆଗେ ଜଣେଇବେ। ତାପରେ ଯାଇ ଆମେ ସମସ୍ତେ ମିଶି ତାଙ୍କ ମୁହଁ ଦେଖିବା।
ରଶ୍ମି, ତୁ ସତରେ ଆମ ପରିବାର ପାଇଁ ଏତେ କଥା ଚିନ୍ତା କରୁଛୁ? ମାରେ, ତୁ ସବୁବେଳେ ଏମିତି ଖୁସିରେ ରହ, ଭଗବାନ ତୋର ମଙ୍ଗଳ କରନ୍ତୁ। ଆଜି ମୁଁ ବହୁତ ଖୁସି, ବହୁତ ଖୁସି। ହେ ଭୋଳା ବାବା, ମୁଁ କେଉଁ ଜନ୍ମରେ କି ପୁଣ୍ୟ କରିଥିଲି କେଜାଣେ, ତମେ ମୋତେ ଏତେ ବଢ଼ିଆ ବୋହୂଟେ ଦେଇଛ। ତୁ ସବୁବେଳେ ଭଲରେ ଥା, ତୋ ଭଳିଆ ଆଉ କେହି ନାହିଁ।
ଭାଇ, ତୁ ଏ କ'ଣ କଲୁ? ମାଙ୍କୁ ମିଛ କାହିଁକି କହିଲୁ? ମା ଯେତେବେଳେ ସତ ଜାଣିବେ ଯେ ଘରର ବଡ଼ ବୋହୂ ରଶ୍ମି ନୁହଁ ଭୂମି ଭାଉଜ ବୋଲି, ସେତେବେଳେ ସିଚୁଏସନ୍ କ'ଣ ହବ ଜାଣିପାରୁଛୁ ତ? ମା ଆଗେ ଭୂମି ଭାଉଜଙ୍କୁ ହିଁ ଗାଳି କରିବେ।
ଅଭି, ଆକାଶ ଯାହା ବି କରିଛନ୍ତି ଠିକ୍ କରିଛନ୍ତି। ଯଦି ମା ଏବେ ସବୁ ସତ କଥା ଜାଣି ଯାଇଥାନ୍ତେ ତାହେଲେ ତାଙ୍କୁ ବହୁତ ବାଧିଥାନ୍ତା। ବଡ଼ ବୋହୂ ଭାବେ ସେ ରଶ୍ମିକୁ ନ ଦେଖି ଯଦି ମୋତେ ଦେଖିଥାନ୍ତେ ତାହେଲେ ସେ ବହୁତ ରାଗିଥାନ୍ତେ ଆଉ ତାଙ୍କ ଦେହ ବି ବହୁତ ଖରାପ ହେଇଯାଇଥାନ୍ତା। ସେଥିପାଇଁ ମୋ ମତରେ ତାଙ୍କ ଦେହ କମ୍ପ୍ଲିଟଲି ଭଲ ହେବା ଯାଏଁ ଆମକୁ ଏ ସତ କଥାଟା ଲୁଚେଇବାକୁ ହେବ।
ହେଲେ ଭାଉଜ, ଗଣେଶ ଚତୁର୍ଥୀ ପାଇଁ ତ ବାସ୍ 4 ଦିନ ବାକି ଅଛି, ତାପରେ ଆମେ ସତଟାକୁ କେମିତି ଲୁଚେଇବା? ଆମ ପାଖରେ ବେଶୀ ସମୟ ବି ନାହିଁ।
ହେଉଛି, ଦୋକାନ ବି ଖୋଲା ଅଛି। ତା ମାନେ ବ୍ୟାଙ୍କର ଲୋକମାନେ ଆମ ଦୋକାନକୁ ସିଲ୍ କରିନାହାନ୍ତି।
ଓ ବାବୁ, ଓ କ'ଣ ମୋ ଜିନିଷପତ୍ର ହାତ ମାରୁଛ? କିଏ ତମେ?
ଆପଣ କିଏ? ଏଇଟା ତ ମୋ ଦୋକାନ।
ତମ ଦୋକାନ ଥିଲା, ହେଲେ ଏବେ ଏଇଟା ମୋ ଦୋକାନ। ଯାଅ ଯାଅ, ବାହାର ଏଠୁ।
ହେଲେ ଇଏ ତ ମୋର।
ଥରେ କହିଲି ନା, ଶୁଣା ଯାଉନି କି? ବାହାର ଏଠୁ। ଆରେ ଏ ତ ଏମିତି ଶୁଣିବନି, ବାହାର। ଆରେ ଭାଇ ଚାଲ। ଆରେ ଚାଲ, କିଛି ଶୁଣାନି, ଚାଲ।
ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣ।
ଆରେ ଚାଲ, ଟିକେ ଉପରକୁ ଦେଖ, ଦୋକାନ ବୋର୍ଡରେ କ'ଣ ଲେଖାଯାଇଛି। ଏବେ ଏଇ ଦୋକାନଟା ମୋର, ଆଉ ଦୋକାନର ସବୁ ଜିନିଷପତ୍ର ବି ମୋର। ଆଉ ହଁ, ମୋ ଦୋକାନରେ ତୋର ଗୋଟେ ଛୋଟ ଜିନିଷ ଅଛି, ତାକୁ ନେଇ ତୁ ଏଠୁ ଯା, ଆଉ କେବେ ବି ମୋ ଦୋକାନ ଆଖପାଖ ମାଡ଼ିବୁନି।
ଏ ଦୋକାନ ଘର ଆମର ଭାତ ହାଣ୍ଡି, ମୋର ସ୍ୱପ୍ନ। ମୋ ପରେ ତୁ ହିଁ ଏସବୁ ସମ୍ଭାଳିବୁ।
ମୁଁ ପାରିଲିନି ବାପା, ମୁଁ ତମ ସ୍ୱପ୍ନକୁ ସମ୍ଭାଳିକି ରଖିପାରିଲିନି, ମୁଁ ପାରିଲିନି।
ନୂଆ ବୋହୂଟା ମୋର ସବୁ ଘର କାମ ଏକୁଟିଆ କରୁଥିବ। ଆକାଶ ଆଉ ଆୟୁଷ କାମରେ ବାହାରକୁ ଯାଇଛନ୍ତି, ଅଭି ଆଉ ଆଶିଷ ବି କଲେଜ ଯାଇଛନ୍ତି। ରଶ୍ମି ସକାଳୁ ଉଠି ଘର ସଫାସଫି କଲା, ପୂଜା କଲା, ରୋଷେଇ ବି କରିଦେଲା। ପିଲାଟା ମୋର ଥକିଯିବଣି। ମୋ ଦେହଟା ଏବେ ଟିକେ ଭଲ ଲାଗୁଛି। ମୁଁ ରଶ୍ମି ପାଖକୁ ଯାଏ, ତାକୁ ସାହାଯ୍ୟ ଟିକେ କରିଦିଏ, ତା କାମ ଟିକେ ହାଲକା ହେଇଯିବ। ମୁଁ ରଶ୍ମି ପାଖକୁ ଗଲେ ତାକୁ ଆଉ ଏକୁଟିଆ ବି ଲାଗିବନି।
You ଭୂମି, ତମେ ମତେ ବହୁତ ସପୋର୍ଟ କରୁଛ, thank you. Rashmi, ତମେ ଏଠି କ'ଣ କରୁଛ?
ସେ କଥା କ'ଣ କି ଆକାଶ, ମୁଁ ଜାଣିଛି ଏବେ ତମେ ବହୁତ କଷ୍ଟରେ ଅଛ, ତମ ପରିସ୍ଥିତି ଏବେ ବିଲକୁଲ ବି ଠିକ୍ ନାହିଁ। ହେଲେ ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଅଛି ନା, ମୁଁ ତମକୁ ସପୋର୍ଟ କରିବି। ଦେଖିବ, ଆମେ ଦି ଜଣ ମିଶି ସବୁ କିଛି ଠିକ୍ କରିଦେବା।
ମୋଠୁ ଦୂରେଇ ରୁହ ରଶ୍ମି, ମତେ ଦୟା ଦେଖେଇବା ଜମା ବି ଦରକାର ନାହିଁ। ଯେତେବେଳେ ମୁଁ ତମଠାରୁ ସପୋର୍ଟ ଚାହୁଁଥିଲି, ସେତେବେଳେ ତମେ ତମ କଥା ବି ଶୁଣିଲନି। ଏବେ କାହିଁ ମୋ ପାଖକୁ ଆସିଛ? ହଁ, ଏବେ କାହିଁକି ଆସିଛ?
ନାଇଁ ଆକାଶ, ତମେ ଥରୁଟେ ମୋ କଥା ଶୁଣ ପ୍ଲିଜ୍। ମୁଁ ସତ କହୁଛି, ତମକୁ ଅସୁବିଧାରେ ଦେଖି ମୋତେ ଜମା ବି ଭଲ ଲାଗୁନି। ପ୍ଲିଜ୍ ମୋ କଥା ଶୁଣ।
ମୁଁ କହିଲି ନା, ମତେ ତମ ଦୟା ଦରକାର ନାହିଁ। ତା ଛଡ଼ା ମତେ ସପୋର୍ଟ କରିବା ପାଇଁ, ଆମ ସବୁ ପରିସ୍ଥିତିରେ ଛିଡ଼ା ହେବା ପାଇଁ ମୋ ପାଖରେ ମୋ ସ୍ତ୍ରୀ ଅଛନ୍ତି, ସିଏ ହେଉଛନ୍ତି ଭୂମି।
ଆକାଶ, ତମେ ଏବେ ବି ସେ ଭୂମିକୁ ସପୋର୍ଟ କରୁଛ ନା, ସବୁ ଜାଣିଲା ପରେ ବି ଯେ ସେ ସମସ୍ତଙ୍କ ପାଇଁ ଗୋଟେ ଅଶୁଭ ବୋଲି?
ଭୂମିଙ୍କ ଏଗେନଷ୍ଟରେ ମୁଁ ଆଉ ଗୋଟେ ପଦ ବି ଶୁଣିବିନି। ସିଏ ମୋ ବ୍ୟାଙ୍କ ବାଲାନ୍ସ କି ଘରର ପରିସ୍ଥିତି ଦେଖି ମନ ବଦଳାଇବା ଝିଅ ନୁହେଁ। ସେ ମତେ ଭଲ ପାଆନ୍ତି, ମତେ, ମୋ ଟଙ୍କାକୁ ନୁହେଁ। ତମେ ସାତ ଜନ୍ମ ନେଲେ ବି ଭୂମିଙ୍କ ସହ ସମାନ ହେଇପାରିବନି।
ହେଲେ ତମେ ତ ମତେ ଏତେ କଥା ଶୁଣେଇଦେଲ, କିନ୍ତୁ ଶାନ୍ତି ମାଉସୀକୁ ତମେ କେମିତି କହିଲ, ତାଙ୍କୁ କେମିତି ବୁଝେଇଲ ଯେ ତମେ ମୋ ଜଗରେ ସେ ଅମଙ୍ଗୁଳି ଭୂମିକୁ କାହିଁକି ବାହା ହେଲ ବୋଲି? କୁହ। ଭୂମିକୁ ଦେଖିବା ତ ଦୂରର କଥା, ଶାନ୍ତି ମାଉସୀ ସେ ଭୂମିର ନାଁ ଶୁଣିବା ମାତ୍ରେ ଟଗରେ ପଞ୍ଚମ ହେଇଯାଆନ୍ତି। ତାହେଲେ ଏବେ କୁହ, ତମେ କ'ଣ କହିଛ ତାଙ୍କୁ? କୁହ, କେମିତି ବୁଝେଇଲ? ଏସବୁ ତମେ କେମିତି ସମ୍ଭାଳିଛ ଆକାଶ, କୁହ। ଶାନ୍ତି ମାଉସୀର ଇଚ୍ଛା ଥିଲା ଯେ ମୁଁ ତାଙ୍କ ଘରର ବଡ଼ ବୋହୂ ହୁଏ ବୋଲି, ହେଲେ ତମେ ମୋ ଜାଗାରେ ସେ ଭୂମିକୁ ବାହା ହେଇଗଲ। ତାହେଲେ ଏସବୁ ଦେଖି କ'ଣ ଶାନ୍ତି ମାଉସୀ ଖୁସି ହେଇଗଲେ? କୁହ। ଶାନ୍ତି ମାଉସୀ କ'ଣ ଭୂମିକୁ ତାଙ୍କ ବୋହୂ ବୋଲି ଆକ୍ସେପ୍ଟ କରିନେଲେ ତ ଆକାଶ? ହଁ, ଭୂମିକୁ ସେ ତାଙ୍କ ଘରର ବଡ଼ ବୋହୂର ଜାଗା ଦେଇଦେଲେ ତ? କହୁନ, ଚୁପଚାପ କାହିଁକି ଠିଆ ହେଇଛ?
ଏ ବୋଉ, ଓହୋ, ଆରେ ମତେ ଉଠା ରେ ରଶ୍ମି, ଉଠା, ଜଲ୍ଦି ଉଠା।
ତମେ ତ ମତେ ଏତେ କଥା ଶୁଣେଇଦେଲ, କିନ୍ତୁ ଶାନ୍ତି ମାଉସୀକୁ ତମେ କେମିତି କହିଲ, ତାଙ୍କୁ କେମିତି ବୁଝେଇଲ ଯେ ତମେ ମୋ ଜଗରେ ସେ ଅମଙ୍ଗୁଳି ଭୂମିକୁ କାହିଁକି ବାହା ହେଲ ବୋଲି?
ଭୂମିକୁ ଦେଖିବା ତ ଦୂରର କଥା, ଶାନ୍ତି ମାଉସୀ ସେ ଭୂମିର ନାଁ ଶୁଣିବା ମାତ୍ରେ ରାଗରେ ପଞ୍ଚମ ହେଇଯାନ୍ତି। ତାହେଲେ ଏବେ କୁହ, ଏସବୁ ତମେ କେମିତି ସମ୍ଭାଳିଛ ଆକାଶ, କୁହ? ଶାନ୍ତି ମାଉସୀର ଇଚ୍ଛା ଥିଲା ଯେ ମୁଁ ତାଙ୍କ ଘରର ବଡ଼ ବୋହୂ ହୁଏ ବୋଲି, ହେଲେ ତମେ ମୋ ଜାଗାରେ ସେ ଭୂମିକୁ ବାହା ହେଇଗଲ। ତାହେଲେ ଏସବୁ ଦେଖି କ'ଣ ଶାନ୍ତି ମାଉସୀ ଖୁସି ହେଇଗଲେ? ଶାନ୍ତି ମାଉସୀ କ'ଣ ଭୂମିକୁ ତାଙ୍କ ବୋହୂ ବୋଲି ଆକ୍ସେପ୍ଟ କରିନେଲେ ତ ଆକାଶ? ଭୂମିକୁ ସେ ତାଙ୍କ ଘରର ବଡ଼ ବୋହୂର ଜାଗା ଦେଇଦେଲେ ତ?
ଏତେ ଦିନ ପରେ ଭୋଳା ବାବା ମୋ ଡାକ ଶୁଣିଛନ୍ତି। ମୁଁ ଏ ଘରର ବଡ଼ ବୋହୂକୁ ପାଇଛି, ମୁଁ ଆଜି ବହୁତ ଖୁସି। ଆଉ ଡେରି କରନା, ଜଲ୍ଦି ଓଢ଼ଣା ଖୋଲ ରଶ୍ମି।
ନା ନା, ସେମିତି କିଛି ବି ହବନି। ମା ଭୂମିଙ୍କ ଉପରେ ଜମା ବି ରାଗିବେନି। ବାହାଘର ବେଳେ ଯାହା ଯାହା ପ୍ରୋବ୍ଲେମ୍ ହେଇଛି ସେସବୁ ମା ଜାଣିଲା ପରେ ସେ ନିଶ୍ଚୟ ଭୂମିକୁ ଆକ୍ସେପ୍ଟ କରିନେବେ। ହଁ, ଭୂମି ମୋ ପାଇଁ ଆଉ ଆମ ଘର ପାଇଁ ଏତେ ବଡ଼ ଡିସିସନ୍ ନେଇଛନ୍ତି ବୋଲି ମା ଜାଣିଲେ ସେ ବହୁତ ଖୁସି ହେବେ। ହଁ, ସବୁ ଠିକ୍ ହେଇଯିବ, କିଛି ବି ଅସୁବିଧା ହବନି।
ମା, କଥା କ'ଣ କି ମା, ମୋର ମାନସିକ ଅଛି ଆଉ ମୁଁ ଓଢ଼ଣା ଦେବାକୁ ଭୁଲି ଯାଇଥିଲି।
ହଉ ଠିକ୍ ଅଛି, ତୁ ବ୍ୟସ୍ତ ହନା, ମୁଁ ତୋ ମୁହଁ ଦେଖିନି। ଘର ସଂସାର କରିଛୁ ଯେତେବେଳେ ନୀତି ନିୟମ ତ ମାନିବାକୁ ପଡ଼ିବ। ହେଲେ ସବୁଠୁ ବଡ଼ କଥା କୋଉଟା ଜାଣିଛୁ ମା? ନିଷ୍ଠା ଆଉ କର୍ମ। ଠାକୁରେ ସବୁବେଳେ ତୋ ଭିତରେ ନିଷ୍ଠା କେତେ ସେତିକି ହିଁ ଦେଖିବେ। ଏଇ ଯେମିତି ମୁଁ ପଡ଼ିଗଲି ବୋଲି ତୁ ହଠାତ୍ କାମଧାମ ଛାଡ଼ି ମୋ ପାଖକୁ ଦୌଡ଼ି ଆସିଲୁ, ଆଉ ତା ପାଇଁ ମୋ ମନରୁ ଯେଉଁ ଆଶୀର୍ବାଦ ତୋ ପାଇଁ ବାହାରିଲା, ସେଇଟା ହିଁ ହେଲା ତୋ ପାଇଁ ପୁଣ୍ୟ। ତୁ ବ୍ୟସ୍ତ ହନା ମା, ତୋ ମାନସିକ ଭାଙ୍ଗିବନି। ମୁଁ ଜମା ତୋ ମୁହଁକୁ ଅନେଇନି। ହେଲେ ବୁଝିଲୁ ରଶ୍ମି, ଏ ଦିନ ଗଣିବା ମୋ ପାଇଁ ଭାରି ଅଡ଼ୁଆ କାମ। ମୁଁ ଆଉ ଜମା ଅପେକ୍ଷା କରିପାରୁନି। ତୋତେ ଦେଖିବା ପାଇଁ ଭାରି ମନ ହେଉଛି ରେ। ଆରେ କେବେ ସେ ଗଣେଶ ଚତୁର୍ଥୀ ଆସିବ, ତତେ ଗଣପତି ଆଗ ଦେଖିବେ, ତାପରେ ମୁଁ ଦେଖିବି। ହତ୍, ମୋ ମନଟା ଭାରି ବିକଳ ହେଇଯାଉଛି ଲୋ।
ହେ ଭୋଳା ବାବା, ଇଏ କି ପରିସ୍ଥିତିରେ ତମେ ଆଣି ମୋତେ ଛିଡ଼ା କରେଇଛ? ମା ତ ମୋତେ ରଶ୍ମି ବୋଲି ଭାବୁଛନ୍ତି, ଆଉ ଗଣେଶ ଚତୁର୍ଥୀ ଦିନ ସିଏ ଯେତେବେଳେ ସତ ଜାଣିଯିବେ ତାପରେ କ'ଣ ହବ?
ଏଇନେ ରଶ୍ମି ତ ମତେ ଟିକେ ଶୁଏଇ ଦେଲୁ ମା।
ମୁଁ ଆସୁଛି ମା।
ହଁ, ତୁ ଯା।
ହସ୍ପିଟାଲରୁ ମୋ ଦରମା ଆସିବାକୁ ଆହୁରି 19 ଦିନ ବାକି ଅଛି, ହେଲେ ଘରେ ମାତ୍ର 5 ଦିନର ସଉଦା ଅଛି। ଏସବୁ କେମିତି ମ୍ୟାନେଜ୍ ହେବ?
ଏମିତି ମ୍ୟାନେଜ୍ ହେବ। ଭୂମି, ଏ ଟଙ୍କା ରଖ।
ତମେ କେମିତି ଜାଣିଲ ମୁଁ ସଉଦା କଥା ଭାବୁଥିଲି ବୋଲି?
ତମେ ଆସିବା ଆଗରୁ ଏ ଘରର ସଉଦା ଆଉ ଅନ୍ୟ ସବୁ ଖର୍ଚ୍ଚ ମୁଁ ହିଁ ମ୍ୟାନେଜ୍ କରିଥିଲି ଭୂମି। ସେଥିପାଇଁ ମୁଁ ଜାଣିଥିଲି ଯେ ଘରର ସଉଦା ସବୁ ସରି ଆସିଲାଣି।
ହେଲେ ଏ ଟଙ୍କା ତମେ କୋଉଠୁ ଆଣିଲ?
ଭୂମି, ତମେ ଜମା ବି ବ୍ୟସ୍ତ ହୁଅନି, ଏ ଟଙ୍କା ମୁଁ ହିଁ ସେଭ୍ କରି ରଖିଥିଲି। ଦେଖିଲ ନା ଆଜି କେମିତି କାମରେ ଲାଗିଗଲା। ବାସ୍, ଆଉ କିଛି ଦିନ ତମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ, ତା ଭିତରେ ମୁଁ ଗୋଟେ ଜବ୍ ଖୋଜିନେବି।